ଆଜକୁ ଠିକ୍ 4 ବର୍ଷ ତଳେ କୋଭିଡ ପାଇଁ ହୋଇଥିଲା ଜନତା କର୍ଫ୍ୟୁ। ସାରା ଦେଶରେ ଠପ୍ ହୋଇଯାଇଥିଲା ଜୀବନଯାତ୍ରା। ଲକଡାଉନ, ସଟ୍ଡାଉନ ସହ ବଢ଼ି ଚାଲିଲା କଟକଣା। ବହୁ ସଂଘର୍ଷ ପରେ ଏବେ ପୁଣି ସ୍ୱାଭାବିକ ହୋଇଛି ଜୀବନ। ତେବେ ଜନତା କର୍ଫ୍ୟୁ ତା ପରବର୍ତ୍ତୀ ପରିସ୍ଥିତିରେ କିଭଳି ଥିଲା ଜୀବନ ଆଉ ଏବେ କେତେ ପରିବର୍ତ୍ତନ ହୋଇଛି, ସେ ସମ୍ପର୍କରେ ଦେଖିବା ଏକ ରିପୋର୍ଟ।
2020 ମାର୍ଚ୍ଚ 22 କୋଭିଡ ସମ୍ପର୍କରେ ସଚେତନତା ପାଇଁ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଗୋଟିଏ ଭୂତାଣୁ ପାଇଁ ସାରା ଭାରତରେ ପ୍ରଥମ ଥର ପାଇଁ ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ସୁନସାନ ହୋଇଯାଇଥିଲା ଦେଶର ରାସ୍ତାଘାଟ। ବନ୍ଦ ରହିଲା ଦୋକାନ, ବଜାର, ଅଫିସ, ସ୍କୁଲ, କଲେଜ ସବୁକିଛି। ଆଉ ତାପରେ ଏହି ଜନତା କର୍ଫ୍ୟୁ ଫେରିଥିଲା ଲକଡାଉନ ଏବଂ ସଟ୍ଡାଉନ ନାଁରେ। ବର୍ଷାଧିକ କାଳ ରାଜ୍ୟ ତଥା ଦେଶରେ ଏଭଳି ସ୍ଥିତି ରହିଥିଲା, ଯାହା ଅନେକ ଜୀବନ ବଞ୍ଚାଇବାରେ ସହାୟକ ହୋଇଥିଲା ସତ, କିନ୍ତୁ ଅନେକ ଛୋଟ ଛୋଟ ବ୍ୟବସାୟୀଙ୍କର ଜୀବିକା ବି ଉଜୁଡ଼ି ଯାଇଥିଲା। ଉଜୁଡ଼ା ଜୀବିକାକୁ ସଜାଡ଼ିବା ପାଇଁ ଛୋଟ ବ୍ୟବସାୟୀମାନେ ଏବେ ବି ସଂଘର୍ଷ କରୁଛନ୍ତି, କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ କଟକଣା ଯୋଗୁଁ ସଂକ୍ରମଣରୁ ବର୍ତ୍ତି ଯାଇଛନ୍ତି। ଫଳରେ ଆଜି ପୁଣି ଥରେ ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆମେ ସର୍ଭାଇଭ୍ କରିବୁ କି ନାହିଁ ବି ସନ୍ଦେହ ରହିଲା। ତଥାପି ସରକାରୀ ଅନୁଦାନ କିଞ୍ଚିତ ମାତ୍ରାରେ ବଞ୍ଚେଇ ରଖିଲା ସେ ସମୟରେ ଲୋକମାନଙ୍କୁ, କାହିଁକିନା ସାଧାରଣ ଲୋକମାନଙ୍କୁ ପୁରା ପଙ୍ଗୁ କରିକି ଛାଡ଼ିଦେଲେ। ତାପରେ ଯାହା ହଉ ଭଗବାନଙ୍କ ଦୟାରୁ ଧୀରେ ଧୀରେ ପରିସ୍ଥିତିରେ ପରିବର୍ତ୍ତନ ଆସିଲା।
ରୋଗକୁ ଜିତିଛନ୍ତି ଆଉ ବେପାରକୁ ବି ବଞ୍ଚେଇ ରଖିଛନ୍ତି ଆଜ୍ଞା। ଆଉ ତା ଭିତରେ ବି ସେ ଯେଉଁ ସମୟଟା ଆଉ ଦିନେ ନ ଆସୁ, ଆମେ ସଦାବେଳେ ଚାହିଁବା। ତା ପାଇଁ ସଚେତନ ହେବାକୁ ପଡ଼ିବ ଆମକୁ ଯେ ଆମେ ଭୁଲିବା, ରୋଗ ପଳାଇଲେ ଆମେ ଭୁଲିଯିବୁ ନା ଆଜ୍ଞା। ସେ ସିଚୁଏସନ୍ ଆଉ କେବେ ନ ଆସୁ ଆମ ପାଇଁ, କାହିଁକିନା ସେ ଯେଉଁ ସିଚୁଏସନ୍ ଯେଉଁମାନେ ଫେସ୍ କରିଛନ୍ତି, ବହୁତ ଘର ଲୋକ ଅଛନ୍ତି, ତାଙ୍କ ପରିବାର ଉଜୁଡ଼ି ଯାଇଛି ଆଜ୍ଞା।
ଲକଡାଉନ ଓ ସଟ୍ଡାଉନ ଯୋଗୁଁ ସହରର ବ୍ୟସ୍ତବହୁଳ ରାସ୍ତାରେ ଶ୍ମଶାନର ନୀରବତା ରାଜୁତି କରୁଥିଲା। ସେପଟେ କିନ୍ତୁ ଭୂତାଣୁଜନିତ ମୃତ୍ୟୁ ଯୋଗୁଁ ଶ୍ମଶାନରେ ଲାଗି ରହୁଥିଲା ଗହଳି ଚହଳି। ରାସ୍ତାରେ ପୋଲିସର ପହରା ଆଉ ସହରର ନୀରବତାକୁ ମଝିରେ ମଝିରେ କେବଳ ଆମ୍ବୁଲାନ୍ସର ସାଇରନ୍ ବ୍ୟାହତ କରୁଥାଏ। ମଣିଷ ମଣିଷଠାରୁ ଦୂରେଇ ରହିବା ପାଇଁ ବାଧ୍ୟ ହେଲେ। ଅନ୍ତହୀନ ଅନିଶ୍ଚିତତା ସହିତ ଅଭ୍ୟସ୍ତ ହେବାକୁ ଲାଗିଲେ ଲୋକେ। କୌଣସି ମତେ ବିତିଯାଇଛି ସେ ସମୟ। ଆଜି ପୁଣି ନୂଆ ସୂର୍ଯ୍ୟୋଦୟ ହୋଇଛି। ନୂଆ ସମ୍ଭାବନା ଆଶାରେ ସମସ୍ତେ ପୁଣି ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ସେ ସମୟ ଯେଉଁ ଶିକ୍ଷା ଦେଇଛି, ଯେଉଁ ଦୁଃଖ ଅଜାଡ଼ି ଦେଇଛି, ତାକୁ ଏବେ ବି ଭୁଲି ପାରିନାହାନ୍ତି ଅନେକ।
ସେତେବେଳେ ଗୋଟେ ହାହାକାରମୟ ପରିସ୍ଥିତି ଥିଲା। ସେତେବେଳେ ଲୋକ ବହୁତ କଷ୍ଟରେ ଜୀବନ ଜୀବିକା ନିର୍ବାହ କରିଛନ୍ତି। ସେତେବେଳେ ଯେଉଁ କାର୍ଡ଼ ଯେଉଁମାନଙ୍କର ଥିଲା, ସେମାନେ ଦୁଇଟା ଚାଉଳ ପାଉଥିଲେ। ସେଇ ଚାଉଳ ଭରସାରେ ଜୀବନଟା ବଞ୍ଚିଥିଲା। ଦୀର୍ଘ 3 ବର୍ଷ ଧରି ସେମାନେ ବହୁ ସଂଘର୍ଷ ଭିତରେ, ତା ଭିତରୁ ବି ଅନେକକୁ ହରେଇଛନ୍ତି, ସେମାନେ ବଞ୍ଚିଛନ୍ତି।
ପରସ୍ପର ପରସ୍ପରକୁ ସାନ୍ତ୍ୱନା ଦେଇ ଆମେ ବଞ୍ଚୁଥିଲୁ। ଭଗବାନଙ୍କ ଆଶୀର୍ବାଦ ଏବଂ ଡାକ୍ତରମାନଙ୍କର ଅକ୍ଳାନ୍ତ ପରିଶ୍ରମରୁ ମୋ ଭଳିଆ ଅନେକ ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ପରିବାର ଗୋଟେ ଘୋର ବିପତ୍ତିରୁ ରକ୍ଷା ପାଇଛି। ଏ ପରିସ୍ଥିତି ଆଉ ନ ଆସୁ।
ଆଜି ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା, ଆଉ କେବେ ବି ନ ଫେରୁ ସେଭଳି ଦିନ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।